ଅପ୍ରାକୃତ ପ୍ରେମ ମୃତ୍ୟୁଞ୍ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ପ୍ରେମ ଅବର୍ଣ୍ଣନୀୟ, ଅପ୍ରାକୃତ ଏବଂ ଭଗବାନଙ୍କ ସମସ୍ତ ଲୀଳା ସାଧାରଣ ଲୋକଙ୍କ ପାଇଁ ଦିବ୍ୟ ସନ୍ଦେଶ। କୃଷ୍ଣଙ୍କ ପ୍ରେମ ପ୍ରକୃତି ଆଉ ପୁରୁଷ ସହିତ ସମାନ। ରାଧା ହେଲେ ପ୍ରକୃତି, କୃଷ୍ଣ ହେଲେ ପୁରୁଷ। ଉଭୟଙ୍କର ପ୍ରେମକୁ ରସ ମଧ୍ୟ କୁହାଯାଏ। ଆଜି ଆମେ ବୃନ୍ଦାବନ ଧାମରେ ଥିବା ନିଧିବନର ଅଲୌକିକ କଥା ଏବଂ ପୌରାଣିକ ମତ ବିଷୟରେ ଜାଣିବା। କଥାରେ ଅଛି, ମହାପ୍ରଭୁ ଜଗନ୍ନାଥ ପୁରୀରେ ଭୋଜନ କରନ୍ତି ଏବଂ ବୃନ୍ଦାବନରେ ବିଶ୍ରାମ ନିଅନ୍ତି। ସେହି ନ୍ୟାୟରେ ଆଜି ବି ବୃନ୍ଦାବନରେ ଥିବା ନିଧିବନରେ ଭଗବାନଙ୍କର ଦିବ୍ୟ ଆଲୌକିକ ଦୃଶ୍ୟମାନ ଦେଖିବାକୁ ମିଳେ। ଆଜିର ଦୁନିଆରେ ବିଜ୍ଞାନ ଏସବୁ କଥାକୁ ଅସମର୍ଥନ କଲେ ବି ଏହା କିନ୍ତୁ ସତ୍ୟ। କାହିଁକି ନା ବିଜ୍ଞାନ ଯେତେ ଆଗକୁ ଗଲେ ବି ଆଧ୍ୟାତ୍ମିକର ଆଦି ଅନ୍ତ ପାଏ ନାହିଁ। ବିଜ୍ଞାନ ଯେଉଁଠି ଥାଏ, ତାର 100 ପାଦର ଆଗରେ ଭଗବାନଙ୍କର ଦିବ୍ୟ ଲୀଳାମାନ ଥାନ୍ତି। ନିଧିବନରେ ଦୈନନ୍ଦିନ ଭଗବାନ ନିତ୍ୟ ବୃନ୍ଦାବନରେ ଯେଉଁଭଳି ଭାବରେ ନିତ୍ୟ ସେବା ପାଉଥିଲେ, ଆଜି ବି ସେହିଭଳି ଦିବ୍ୟ ସେବା ଭକ୍ତମାନଙ୍କ ଦ୍ୱାରା ସମର୍ପିତ କରାଯାଉଛି। ଯେତେବେଳେ ଭଗବାନ କୃଷ୍ଣ ବିଶ୍ରାମ ନେବାକୁ ଯାଆନ୍ତି, ରାତିରେ ତାଙ୍କ ସେଜମାନଙ୍କୁ ସଜାଯାଏ। ଆଜି ବି ନିଶିର ଅବସାଦ ଘଟିଲେ ପୂର୍ବ ରାତ୍ରିରେ ସୁନ୍ଦର ଭାବରେ ସଜାଯାଇଥିବା ସେଜ ଅସଜଡ଼ା ହୋଇଥାଏ। ପିଙ୍କିଦାନୀରେ ପାନ ଖାଇଥିବାର ଅବଶିଷ୍ଟ ଅଂଶ ପଡ଼ିଥାଏ। ଯେମିତି ଲାଗେ କିଏ ଏଇ ସେଜରେ ଶୋଇଛି ଏବଂ କିଛି ବ୍ୟବହାର କରିଛି। ଖାଲି ସେତିକି ନୁହେଁ, ବୃନ୍ଦାବନରେ ଥିବା ସମସ୍ତ ବୃକ୍ଷମାନ ବି ରାଧେ ରାଧେ ଉଚ୍ଚାରଣ କରନ୍ତି। ପୌରାଣିକ ମତରେ ନିଧିବନରେ ଥିବା ସମସ୍ତ ବୃକ୍ଷମାନ ସହସ୍ର ଗୋପନାରୀ। ବୃନ୍ଦାବନବାସୀଙ୍କର କହିବା ଅନୁସାରେ ନିଧିବନରେ ଥିବା ସମସ୍ତ ବୃକ୍ଷମାନ ଜଣେ ଜଣେ ଗୋପନାରୀ। ବୃନ୍ଦାବନବାସୀଙ୍କ କହିବା ଅନୁସାରେ ଏବେ ବି ନିଶବ୍ଦ ରାତିରେ ଭଗବାନ କୃଷ୍ଣ ଦିବ୍ୟ ନିତ୍ୟ ରାସ ରଚିଥାନ୍ତି। ସନ୍ଧ୍ୟା ହେବା ମାତ୍ରେ ନିଧିବନରେ କୌଣସି ପଶୁ ପକ୍ଷୀ, କୀଟ ପତଙ୍ଗ, ନର କିନ୍ନର କେହି ବି ସେ ଦିବ୍ୟ ବନକୁ ଯାଆନ୍ତି ନାହିଁ। କିନ୍ତୁ ସେହି ନିଧିବନରେ ଶଙ୍ଖ ଶବ୍ଦ, ସୁନ୍ଦର ବଂଶୀର ସ୍ୱନ, ପାଉଁଜିର ଶବ୍ଦ ଶୁଣିବାକୁ ପାଇଥାନ୍ତି। ବୃନ୍ଦାବନବାସୀଙ୍କ କହିବା ଅନୁସାରେ ଏବେ ବି କାହିଁ କେଉଁଠି ଏକ ସୁନ୍ଦର କୁନି ଝିଅଟିଏ କେଉଁଠୁ ଆସେ, ବୃନ୍ଦାବନରେ କୋଣ ଅନୁକୋଣରେ ବୁଲେ ଆଉ ମୋ କୃଷ୍ଣଙ୍କୁ ଦେଖିଛ କି, ଏଇ କଥା ସମସ୍ତଙ୍କୁ ପଚାରେ। ଆଉ କିଛି ସମୟରେ କୁଆଡ଼େ ଶୂନ୍ୟ ହୋଇଯାଏ, ଖୋଜିଲେ ବି ମିଳେ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।